ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଜଲିଉଡ଼ର ସବୁଠୁ ସଫଳ ଯୋଡ଼ି, ଯାତ୍ରା ଜଗତର ଏକ ନମ୍ବର ଯୋଡ଼ି, ଦର୍ଶକମାନଙ୍କ ମଧ୍ୟରେ ସବୁଠୁ ପସନ୍ଦୀୟ ଯୋଡ଼ି କାହ୍ନା ଏବଂ ଟିକିଙ୍କ ବିଷୟରେ। ଶିବାନୀ ଗଣନାଟ୍ୟରେ ଏକ ଲମ୍ବା ଇନିଂସ ଖେଳିଥିବା ଏହି ଯୋଡ଼ି ପରେ ଅନ୍ୟ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ପୁଣି ଶିବାନୀରେ କିଛି ବର୍ଷ ହେବ ଅଭିନୟ କରୁଛନ୍ତି। ଏ ଦୁହିଁଙ୍କ ସମ୍ପର୍କ ଅତୁଟ ଆଉ ପବିତ୍ର। ଦୁହେଁ ଦୁହିଁଙ୍କ ପାଇଁ ପ୍ରେରଣା ନୁହେଁ, ବରଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଯାତ୍ରା ଦୁନିଆରେ ଦୀର୍ଘ ଦିନ ଧରି ଏମାନେ ଯାତ୍ରାର ସଫଳତାର ଶୀର୍ଷରେ ରହିଆସିଛନ୍ତି। କେବଳ ଶ୍ରେଷ୍ଠ ଯୋଡ଼ି ନୁହେଁ, ଭଲ ଅଭିନେତା ଭାବେ ବିଭିନ୍ନ ଚରିତ୍ରରେ ସେମାନଙ୍କ ମନଛୁଆଁ ଅଭିନୟରେ ଦର୍ଶକ ବାନ୍ଧି ହୋଇଛନ୍ତି। ଟିକି ଜଣେ ନାୟିକା ଭୂମିକାରେ ଆସିଥିଲା ବେଳେ କାହ୍ନା କେବେ ଖଳନାୟକ ତ କେବେ ନାୟିକା ଭୂମିକାରେ ନଜରରେ ଆସୁଛନ୍ତି। ସବୁଠୁ ସୁନ୍ଦର, ଲୋକପ୍ରିୟ, ଚର୍ଚ୍ଚିତ ଯୋଡ଼ିଙ୍କ ସହ ଏତେ ପ୍ରଶଂସା, ତାଙ୍କ ବିଷୟରେ ଅଧିକ କିଛି କୁହାଯାଇ ନପାରେ। ତାଙ୍କୁ ସମସ୍ତେ ଚିହ୍ନିଛନ୍ତି ଆଉ ସେମାନେ ଘରେ ଘରେ ପରିଚିତ। ଶିବାନୀ ଗଣନାଟ୍ୟରେ ଅଭିନୟ କରୁଥିବା ଏହି ଦୁଇ କଳାକାର ଆଜି ସମସ୍ତଙ୍କ ପ୍ରିୟ, ଯାହାଙ୍କର ଅନେକ ନାଟକ ଦର୍ଶକଙ୍କ ମନରେ ଅଙ୍କି ହୋଇ ରହିଛି। ଚଳିତ ବର୍ଷ ଦୁହିଁଙ୍କ ଅଭିନୀତ ନାଟକ ମଧ୍ୟରେ ସବୁ ଅଧା ଅଧା, ନାଁଟି ରାଧା, ବାହାଘର ନୁହେଁ ବାହା ବଜାର, ବୋଉଲୋ ମୁଁ ବୋହୂ ହେବିନି, ରଜନୀ ସଜନୀ, ରାତି ପାହିଲା, ବରଣୀ କନିଆ, ବରଷା ରାଣୀ ପ୍ରଭୃତି ନାଟକରେ ଏହି ଯୋଡ଼ି ଚମତ୍କାର ଅଭିନୟ କରି ଦର୍ଶକଙ୍କୁ ପ୍ରଭାବିତ କରୁଛନ୍ତି। କାହ୍ନା ଉଭୟ ପଜିଟିଭ ନେଗେଟିଭ ଭୂମିକାରେ ଯେମିତି ସଫଳତା ସାଉଁଟୁଛନ୍ତି, ଠିକ୍ ସେହିପରି ଟିକି ତାଙ୍କ ଚିରାଚରିତ ଶୈଳୀରେ ଦର୍ଶକଙ୍କୁ ଛୁଇଁବାରେ ସଫଳ ହୋଇଛନ୍ତି। ଓଡ଼ିଆ ଯାତ୍ରା ଅନୁଷ୍ଠାନ ତରଫରୁ